Hello guys, welcome to our YouTube channel The Smart Class. And Smart Class ତାର ଏବେ ଯେଉଁ ବି ସବୁ ସିରିଜ୍ ଆଣୁଛି, ସେ ସବୁ ଓନ୍ଲି ASO secretariat ପିଲାମାନଙ୍କ ପାଇଁ। ଓକେ, ତ ସ୍ମାର୍ଟ କ୍ଲାସ୍ ଯେଉଁ ବି ତାର ଏବେ ସିରିଜ୍ ଆଣୁଛି, ସବୁ ASO secretariat candidate aspirant ମାନଙ୍କ ପାଇଁ। ତ ଆମେ ଜଷ୍ଟ ରିସେଣ୍ଟଲି ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ଏବେ ଚାଲିଛି। ସେଇଟା ଯଦି ଆମର ଅନଲାଇନ୍ ଟେଷ୍ଟର ଡିସ୍କସନ୍, ଯଦି ତୁମେ ଆମ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଯେଉଁଟାକି ଦ ସ୍ମାର୍ଟ କ୍ଲାସ୍ ନାଁରେ ଅଛି, ଯଦି ସେଥିରେ ଯାଇକି ଫ୍ରି ଟେଷ୍ଟ ଦେଉଛ, କେମିତି ଫ୍ରି ଟେଷ୍ଟ ଦେବ, କେମିତି ଆଭେଲେବୁଲ୍ ଅଛି ଟେଷ୍ଟ, ତା ବିଷୟରେ ମୁଁ ଅଲରେଡ଼ି କହିଦେଇଛି, ତୁମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବ। ଯଦି ସେଠି 20 ମାର୍କ୍ସର ଚାପ୍ଟର ୱାଇଜ୍ ଟେଷ୍ଟ ଅପଲୋଡ଼ କରାହେଉଛି, ଠିକ୍ ଅଛି। ଯଦି ତୁମେ ସେ ଟେଷ୍ଟ ଦେଉଛ, ତ ତାର ଯେଉଁ ବି ଡାଉଟ୍ସ ଅଛି, ତୁମେ ଆସିକି ଏଇଠି ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଆଟେଣ୍ଡ କରିପାରିବ। ମାନେ ଡାଉଟ୍ କ୍ଲିୟରିଂ ମାନେ ଡିସ୍କସନ୍ କ୍ଲାସ୍, ମାନେ ଯେଉଁ ବି 20ଟା କ୍ୱେଶ୍ଚିନ୍ ମୁଁ ସେଠି ଟେଷ୍ଟରେ ରହିଛି, ମୁଁ ତାକୁ ଟେଷ୍ଟ ୱାଇଜ୍ ଡିସ୍କସନ୍ କରୁଛି, ମାନେ ଟେଷ୍ଟ ୱାନ୍ର ଡିସ୍କସନ୍, ଟେଷ୍ଟ ଟୁର ଡିସ୍କସନ୍ ଏମିତି। ଓକେ, ବଟ୍ ଏବେ ଯେଉଁ ସିରିଜଟା ଷ୍ଟାର୍ଟ କରୁଛି, ସେ ସିରିଜଟା ଫର୍ ଅଲ୍ କନସେପ୍ଟ, ମାନେ ଯେମିତିକି ଏବେ ନମ୍ବର ସିଷ୍ଟମର ମୁଁ ଷ୍ଟାର୍ଟ କରୁଛି। ତ ନମ୍ବର ସିଷ୍ଟମରେ ଏଠି କ'ଣ ଅଛି? ନମ୍ବର ସିଷ୍ଟମର question type 1, remainder and divisibility. ତ ଯେତେଟା ନମ୍ବର ସିଷ୍ଟମର ଯେତେ ସାରା ଟାଇପ୍ର କ୍ୱେଶ୍ଚିନ୍ ଅଛି ପସିବଲ୍, ମାନେ ଯେଉଁଠୁ କି କ୍ୱେଶ୍ଚିନ୍ ଆସିପାରିବ, ଠିକ୍ ଅଛି, ସେ 10ଟା ହଉ, 15ଟା ହଉ, ଯେତେଟା ବି କନସେପ୍ଟ ହଉ, ତ ମୁଁ ସେତେଟା ଭିଡ଼ିଓ ତୁମକୁ ଅପଲୋଡ଼ କରିକି ଦେବି। ସୋ that କ'ଣ ହେବ, ଭିଡ଼ିଓ ବି ଛୋଟ ଛୋଟ ଆସିବ ଆଉ କନସେପ୍ଟ ବି ପୁରା କଭର ହେବ, କିଛି ବି ସ୍କିପ୍ ହେବନି, ସୋ that ତୁମକୁ ଶିଖିବା ଇଜି ହେବ। ଆଉ ଭିଡ଼ିଓ ଏମିତି ଆସିବ ଯେମିତିକି ଏଇଟା କ୍ୱେଶ୍ଚିନ୍ ଟାଇପ୍ 1 ଅଛି, ତ ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ ଟାଇପ୍ 1ର କନସେପ୍ଟ କ'ଣ ଅଛି। ଓକେ, ବହୁତ ହି ଛୋଟ ଥିଓରି, ତ ବାସ୍ ତୁମେ ସେ ଥିଓରିଟା ବୁଝିବ, କନସେପ୍ଟ ବୁଝିବ କ'ଣ, ତାପରେ ତା ରିଲେଟେଡ୍ ଯାହା ବି ପ୍ରିଭିୟସ୍ ଇୟର୍ ASO question ଅଛି, ଡାଇରେକ୍ଟଲି ସେଇଟା ସଲ୍ଭ କରିବା। ଓକେ, ଯଦି ସେମିତି କିଛି ASO question ନ ଆସିଥିବ, ତ ତାର ଗୋଟେ ସିମିଲାର କ୍ୱେଶ୍ଚିନ୍ ଯେଉଁଟାକି ମୋଷ୍ଟ ପ୍ରୋବାବଲି ଆସିପାରେ, ସେଇଟା ସଲ୍ଭ କରିବା। ଓକେ, ସେମିତି ଇଚ୍ ଭିଡ଼ିଓରେ ଏଇ ପ୍ରୋସେସ୍ରେ ଚାଲିବ, ଠିକ୍ ଅଛି। ତ ଆଜିର ଫର୍ଷ୍ଟ ଦେଖିବା ସେ ସିରିଜ୍ର ଫର୍ଷ୍ଟ ଭିଡ଼ିଓ। ତ number system question type 1, ତ ଫର୍ଷ୍ଟ ଟାଇପ୍ର କ୍ୱେଶ୍ଚିନ୍ ମୁଁ କ'ଣ ନେଇଛି ଦେଖ, ରିମାଇଣ୍ଡର ଆଣ୍ଡ ଡିଭିଜିବିଲିଟି। ତ ଏ କନସେପ୍ଟ ଯଦି ତୁମକୁ ଜାଣିବାର ଅଛି, ତ ଫର୍ଷ୍ଟ ଗୋଟେ ଜିନିଷ ଦେଖ। ଆଉ ଏ ଯାହା ବି କ୍ଲାସ୍ ହେଉଛି, କ୍ଲାସ୍ର PDF ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆଉ ଆପ୍ଲିକେସନ୍, ଆଣ୍ଡ୍ରଏଡ଼୍ ଆପ୍ଲିକେସନର ଲିଙ୍କ୍ ଦୁଇଟା ଯାକ ସ୍ମାର୍ଟ କ୍ଲାସ୍ ନାଁରେ ଅଛି। ତ ମୁଁ ତାର ଯେଉଁ ଲିଙ୍କଟା ଅଛି ତାକୁ ଡେସ୍କ୍ରିପସନରେ, ଭିଡ଼ିଓ ଡେସ୍କ୍ରିପସନରେ ପକାଇ ଦେଇଥିବି, ଡାଉନଲୋଡ଼ କରିଦେବ। ଓକେ, ଆଉ ଟେଲିଗ୍ରାମକୁ ବି ସବସ୍କ୍ରାଇବ୍ କରିଦେବ, ଆର PDF ତୁମକୁ ସେଇଠି ମିଳିଯିବ। ଏସବୁ all are free of cost. ତ ଦେଖିବା। ଓକେ, ତ ଫାର୍ଷ୍ଟ କନସେପ୍ଟଟା ବୁଝ, ରିମାଇଣ୍ଡର କ'ଣ, what is reminder. ତ ଫାର୍ଷ୍ଟ ଏଇଟା ହେଉଛି ଆମକୁ ଜାଣିବା ଦରକାର କି what is reminder. Reminder କ'ଣ ଯଦି ଜାଣିଗଲ ନା, ତ ଇଏ ଟାଇପ୍ର କ୍ୱେଶ୍ଚିନ୍ ତୁମକୁ କିଛି ବି ଡିଫିକଲ୍ଟ ଲାଗିବନି, ବହୁତ ଇଜି ଲାଗିବ। ସୋ ରିମାଇଣ୍ଡର କ'ଣ, ଯେମିତିକି ସପୋଜ ମୁଁ କହୁଛି କି ତୁମେ 10କୁ 3ରେ ଡିଭାଇଡ଼ କର, 10କୁ 3ରେ ଡିଭାଇଡ଼ କର। ଓକେ, ଯଦି ମୁଁ 10କୁ 3ରେ ଡିଭାଇଡ଼ କରିବି ତ କ'ଣ ହେବ? ତ 3 3 ଯା 9, ରିମାଇଣ୍ଡର ହେଲା 1, ତ 1 ହେଇଗଲା କ'ଣ ରିମାଇଣ୍ଡର। ଓକେ, 1 ହେଲା ରିମାଇଣ୍ଡର। ତାମାନେ ଯଦି ମୁଁ 10କୁ 3ରେ ଡିଭାଇଡ଼ କରୁଛି, ରିମାଇଣ୍ଡର ହେଉଛି 1। ସୋ ଯଦି ମୁଁ କହିବି କି ମୁଁ 12କୁ ଡିଭାଇଡ଼ କର 3ରେ, 12କୁ 3ରେ ଡିଭାଇଡ଼ କର, ତ 12କୁ ଯଦି ମୁଁ 3ରେ ଡିଭାଇଡ଼ କରୁଛି, 3 4 ଯା 12, ରିମାଇଣ୍ଡର ହେଉଛି 0। ଏଠି ରିମାଇଣ୍ଡର କ'ଣ ହେଲା? ଏଠି ରିମାଇଣ୍ଡର ହେଲା 0, remainder is equals to 0। ତ ଯୋଉଠି ରିମାଇଣ୍ଡର 0, ତମେ କ'ଣ କହିବ କି 12ଟା 3ରେ divisible, 12 is divisible by 3। ତମେ ଏଠି କହିପାରିବ କି 12 is divisible by 3। ଆଉ ଏଇଟା କ'ଣ ପାଇଁ କହିପାରୁଛ? Because ଯେତେବେଳେ ମୁଁ 12କୁ 3ରେ ଡିଭାଇଡ଼ କରୁଛି, ରିମାଇଣ୍ଡର 0 ଆସୁଛି। ତ ରିମାଇଣ୍ଡର ଆଉ ଡିଭିଜିବିଲିଟି କ'ଣ ଇଣ୍ଟର ରିଲେଟେଡ୍। ଯଦି ଡିଭାଇଡ଼ କଲା ପରେ ରିମାଇଣ୍ଡର 0 ଆସୁଛି, ଦେନ୍ ତୁମେ କହିପାରିବ କି 12 is divisible by 3। But ଏଠି 10 କ'ଣ ହେଲା? ଏଠି 10 ଯେତେବେଳେ ମୁଁ 3ରେ ଡିଭାଇଡ଼ କଲି, ରିମାଇଣ୍ଡର 0 ଆସିଲାନି, remainder is not equals to 0। ତ ରିମାଇଣ୍ଡର ଯେତେବେଳେ 0 ଆସିବନି, ତମେ କହିବ କି 10 is not divisible by 3। Simple ଜିନିଷ, କ୍ଲିୟର ଏଇଟା? ଏଇ ପଏଣ୍ଟଟା କ୍ଲିୟର ହେଲା କି ଯଦି ରିମାଇଣ୍ଡର 0 ନ ଆସିବ, then this number is not divisible by 3। ଯଦି ରିମାଇଣ୍ଡର 0 ଆସିବ, then divisible by 3। Okay, ଏବେ ଦେଖ ଆର ମାନେ କ'ଣ, ରିମାଇଣ୍ଡର ମାନେ କ'ଣ। ଏଇଠୁ ଦେଖ, ସପୋଜ ତମକୁ ମୁଁ 10 ସେଣ୍ଟିମିଟର ବାଲା ଗୋଟେ ରୋପ୍ ଦେଲି, ଓକେ, ୟା ଫିର୍ ଗୋଟେ କିଛି ବି ଦେଲି, ବାଡ଼ି ଦେଲି, ୟା ଫିର୍ ରୋପ୍ ଦେଲି, ଷ୍ଟିକ୍ ଦେଲି, କିଛି ବି, ଯାହାର ଲେନ୍ଥ ହେଉଛି 10 ସେଣ୍ଟିମିଟର, ଟୋଟାଲ 10 ସେଣ୍ଟିମିଟର ଥିଲା। ଓକେ, 10 ସେଣ୍ଟିମିଟର ମୁଁ ଗୋଟେ ତମକୁ ରୋପ୍ଟେ ଦେଲି, ଆଉ ମୁଁ କହିଲି କି ଆକୁ 3 ସେଣ୍ଟିମିଟର ବାଲା ପାର୍ଟସରେ ଡିଭାଇଡ଼ କର, ମାନେ 3 3 ସେଣ୍ଟିମିଟର ବାଲା ପାର୍ଟସରେ ଡିଭାଇଡ଼ କର। ତ ତମେ କ'ଣ କରିବ?
ଡିଭାଇଡ୍ କରିବାକୁ ଟ୍ରାଏ କରିବ। ଫାର୍ଷ୍ଟ ଗୋଟେ 3 ସେଣ୍ଟିମିଟର ବାଲା ଏଇଠୁ କାଟିଦେଲ, ଆଉ ଗୋଟେ 3 ସେଣ୍ଟିମିଟର ବାଲା ଏଇଠୁ କାଟିଦେଲ, ଆଉ ଗୋଟେ 3 ସେଣ୍ଟିମିଟର ବାଲା ଏଇଠୁ କାଟିଦେଲ। ତ ତିନିଟା 3 ସେଣ୍ଟିମିଟର ବାଲା କାଟିଲା ପରେ ତମେ ଆଉ ଗୋଟେ କମ୍ପ୍ଲିଟ୍ ଥ୍ରୀ ବାଲା କାଟି ପାରିବନି, ତମକୁ ମିଳିବନି। ତମକୁ କ'ଣ ହବ ନା ଏକ୍ସଟ୍ରା 1 ସେଣ୍ଟିମିଟର ବଳିଯିବ ଏଇଠୁ। ଏକ୍ସଟ୍ରା 1 ସେଣ୍ଟିମିଟର ଏଇଠୁ କ'ଣ ହେଇଗଲା? ବଳିଗଲା। ଆଉ ଯେଉଁ ଏକ୍ସଟ୍ରାଟା ବଳିଲା ନା, that is reminder. ତାକୁ କୁହନ୍ତି remainder. Remainder means extra part. Remainder means extra part. ଯଦି ଏ 1 ସେଣ୍ଟିମିଟରଟା ନଥାନ୍ତା, ଓକେ, ମୁଁ ଏମିତି କହିପାରିବି, ଯଦି ଏ 1 ସେଣ୍ଟିମିଟରଟା ନଥାନ୍ତା ନା, ସରି, ଯଦି 1 ସେଣ୍ଟିମିଟର ପାର୍ଟଟା ନଥାନ୍ତା, ତାହେଲେ ଇଏ କ'ଣ ହେଇଥାନ୍ତା? ପୁରା ଥ୍ରୀ ଥ୍ରୀର ପାର୍ଟସରେ ଡିଭାଇଡ୍ ହେଇପାରିଥାନ୍ତା। ଏଇ 1 ସେଣ୍ଟିମିଟର ପାଇଁକି ହିଁ ଇଏ 10ଟା ଥ୍ରୀରେ ଡିଭାଇଡ୍ ହେଇପାରିଲା ନାହିଁ, ଡିଭିଜିବଲ୍ ହେଇପାରିଲା ନାହିଁ। ଠିକ୍ ଅଛି? ତ ମୁଁ କ'ଣ କରିବି ଏବେ ତମକୁ? ଏବେ ତାକୁ ଯଦି ମୁଁ ପଚାରିବି, ତ ମୁଁ କ'ଣ କରିବି ଯେମିତିକି ଏଟାକୁ, ଏ ରୋପ୍ଟାକୁ ମୁଁ ତିନିଟା ପାର୍ଟସରେ ୟା ଫିର୍ 3 ସେଣ୍ଟିମିଟର ବାଲା ପାର୍ଟସରେ ଡିଭାଇଡ୍ କରିପାରିବି? ତ ଭେରି ସିମ୍ପଲ୍। ତ ଆପଣ ଗୋଟେ କାମ କରନ୍ତୁ, ଆପଣ ଏଠୁ କାଟି ଦିଅନ୍ତୁ। ଯେଉଁ 10 ସେଣ୍ଟିମିଟର ଯେଉଁ ଯେତିକି ଏକ୍ସଟ୍ରା ଆସୁଛି ନା, ତାକୁ କାଟିକି ଫିଙ୍ଗି ଦିଅନ୍ତୁ। ଏଇ ଯେଉଁ ଏକ୍ସଟ୍ରା ପାର୍ଟଟାକୁ କାଟିକି ଫିଙ୍ଗି ଦିଅନ୍ତୁ। ଏଇଟା ହେବ ତୁମର ଆନ୍ସର। ତାମାନେ ତୁମେ କ'ଣ କହିବାକୁ ଚାହୁଁଛ କି ଯେଉଁ 10 ସେଣ୍ଟିମିଟର ଥିଲା, ସେଥିରୁ ଯେତେ ଏକ୍ସଟ୍ରା ଆସୁଛି, ମାନେ ଯେତିକି ରିମାଇଣ୍ଡର ଆସୁଛି, ତାକୁ ମାଇନସ୍ କରିଦିଅନ୍ତୁ। ତ ଯେଉଁଟା ଆସିବ ସେଇଟା ଆରାମସେ ଡିଭିଜିବଲ୍ ହେଇଯିବ ଥ୍ରୀରେ। ତ ରିମାଇଣ୍ଡର ମାନେ ଏବେ ବୁଝା ପଡ଼ୁଛି କି ରିମାଇଣ୍ଡର ମାନେ ଏକ୍ସଟ୍ରା ପାର୍ଟ। ତ ଯଦି ତୁମକୁ ଦରକାର କି କ'ଣ କଲେ ପୁରା ଡିଭିଜିବଲ୍ ହେଇଯିବ, ତ ତୁମେ କ'ଣ କରିବ? ସେ ଏକ୍ସଟ୍ରା ପାର୍ଟକୁ ସିମ୍ପଲି ମାଇନସ୍ କରିଦିଅ। ସିମ୍ପଲି ମାଇନସ୍ କରିଦେଲେ ଡିଭିଜିବଲ୍ ହେଇଯିବ। ଓକେ, ତ ଗୋଟେ କ୍ୱେଶ୍ଚିନ୍ ଦେଖିବା। ସପୋଜ କ୍ୱେଶ୍ଚିନ୍ ନାହିଁ, ଗୋଟେ ଆଉ ଗୋଟେ ସପୋଜ ଏକ୍ଜାମ୍ପଲ୍। ସପୋଜ ମୁଁ ଗୋଟେ କିଛି ବି ନମ୍ବର ଲେଖିଦେଉଛି। ଓକେ, ମୁଁ କିଛି ବି ଗୋଟେ ନମ୍ବର ଲେଖିଦେଉଛି ଏମିତି ରାଣ୍ଡମଲି, 25374976, କିଛି ବି ଗୋଟେ ନମ୍ବର ଲେଖିଦେଉଛି। ଓକେ, ଏଇଟା ଫର୍ ଏନ୍ ଏକ୍ଜାମ୍ପଲ୍, ଏଟାକୁ ମୁଁ ଏକ୍ଜାକ୍ଟଲି ଡିଭାଇଡ୍ କରିକି ନେଉନି। ଆଉ ଏ ନମ୍ବରକୁ ସପୋଜ ମୁଁ 23ରେ ଡିଭାଇଡ୍ କରୁଛି, ଆଉ ଡିଭାଇଡ୍ କଲି କଲି କଲି, ଆଉ ଲାଷ୍ଟରେ ରିମାଇଣ୍ଡର ଆସିଲା 5। ଲାଷ୍ଟରେ ରିମାଇଣ୍ଡର ଆସିଲା 5, ରିମାଇଣ୍ଡର ଆସିଲା 5। ଓକେ, ଡିଭାଇଡ୍ କଲା ପରେ ରିମାଇଣ୍ଡର ଆସିଲା 5। ତ ମୁଁ କହୁଛି କି କ'ଣ କରିବି ଯେମିତି କି ଆର ପାଖାପାଖି ଗୋଟେ ନମ୍ବର ଯିଏକି 23ରେ ଡିଭିଜିବଲ୍ ହେଇପାରିବ। ଯଦି ରିମାଇଣ୍ଡର 5 ଆସିଲା, ତାମାନେ ଏଇଟା ତ କନଫର୍ମ କି ଏଇ ଯେଉଁ ନମ୍ବରଟା ଲେଖା ହେଇଛି, ଏଇଟା 23ରେ ତ ଡିଭିଜିବଲ୍ ନୁହେଁ, because reminder 0 ଆସିଲାନି। ତ ମୁଁ କ'ଣ କରିବି? ସିମ୍ପଲି ଏ ନମ୍ବରରୁ 25374976, ଏ ନମ୍ବରରୁ ସିମ୍ପଲି କ'ଣ କରିବି? ରିମାଇଣ୍ଡରକୁ ମାଇନସ୍ କରିଦେବି, ମାଇନସ୍ 5 କରିଦେବି। ଯେଉଁ ବି ନମ୍ବର ଆସିବ, 25374971, ଯେଉଁ ବି ନମ୍ବର ଆସିବ, ସେଇଟା କ'ଣ ହେବ? 100% 23ରେ ଡିଭିଜିବଲ୍ ହେବ ହିଁ ହେବ। ବୁଝିହେଲା? ଫର୍ଷ୍ଟ ଟାଇପ୍ କ୍ୱେଶ୍ଚିନ୍, ରିମାଇଣ୍ଡର କ'ଣ, ଆଉ ଯଦି ଡିଭିଜିବଲ୍ କରିବାର ଅଛି କିଛି ଜିନିଷ ମାଇନସ୍ କରିକି, ତ କେତେ ମାଇନସ୍ କରିବ? ଯେଉଁଟା ରିମାଇଣ୍ଡର ଆସୁଥିବ ତାକୁ ମାଇନସ୍ କରିଦେବ। ତ ଏବେ ସେ ରିଲେଟେଡ୍ ଏଏସଓ କ୍ୱେଶ୍ଚିନ୍ ଗୋଟେ ଦେଖିବା। ଏଇଟା ଆସିଥିଲା 2019 या 2015ର ଏଏସଓ କ୍ୱେଶ୍ଚିନ୍। ଓକେ, ଏ କ୍ୱେଶ୍ଚିନ୍ କ'ଣ ଦେଇଛି ନା, what is the least number of five digit is exactly divisible by 41? ତ ଏକ୍ଜାକ୍ଟଲି ଏ କ୍ୱେଶ୍ଚିନ୍କୁ ଆମେ ଏଇଠି ଏବେ ସଲ୍ଭ କରିବାନି, ଆକୁ ଆମେ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା, କିମ୍ବା ଆର ଗୋଟେ ଆଉ ଗୋଟେ କନସେପ୍ଟ ଅଛି। ତ ମୁଁ ଇଚ୍ କନସେପ୍ଟ ପାଇଁ ଗୋଟେ ଗୋଟେ ଭିଡ଼ିଓ ବନେଇବି। ତ ଏଇ ସେମ୍ କ୍ୱେଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ବନେଇବା। ତ ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଆର ସିମିଲାର କ୍ୱେଶ୍ଚିନ୍ କ'ଣ ହେବ ଯଦି ଏମିତି ଦେଇଥିବ? ଆର ସିମିଲାର କ୍ୱେଶ୍ଚିନ୍ ଏମିତି ଯଦି ଦେଇଥିବ କି what is the highest two digit number that is exactly divisible by 41? ଏଠି ଟୁ ଡିଜିଟ୍ ଦଉ, ଥ୍ରୀ ଡିଜିଟ୍ ଦଉ, ଯାହା ବି ଦଉ। ତ ମୋତେ କ'ଣ ଦେଇଛି କି ହାଇଏଷ୍ଟ ଟୁ ଡିଜିଟ୍ ନମ୍ବର କିଏ ହେବ ଯିଏକି 41ରେ ଡିଭିଜିବଲ୍ ହେବ? ତ ହାଇଏଷ୍ଟ ଟୁ ଡିଜିଟ୍ ନମ୍ବର କିଏ? 99 ହେଉଛି ହାଇଏଷ୍ଟ ଟୁ ଡିଜିଟ୍। ତ ମୁଁ ତା ସହିତ ହିଁ ଚେକ୍ କରିଦେବି। ଯଦି ଆ ସହିତ 41 ଡିଭିଜିବଲ୍ ହେଇଗଲା ତ ହେଇଗଲା ସେଇଟା, ଯଦି ନହେଲା ଦେଖିବା ତା ପାଖାପାଖି ନମ୍ବର। ତ 41ରେ ଡିଭାଇଡ୍ କଲେ ଟୁ ଯିବ, ଟୁ ଗଲେ ଟୁ ଏଇଟ୍ 82, 82, ନାଇନ୍ରୁ ଟୁ ଗଲେ ସେଭେନ୍, ନାଇନ୍ରୁ ଏଇଟ୍ ଗଲେ 17। ତ ରିମାଇଣ୍ଡର ଯଦି ଜିରୋ ନ ଆସୁଛି, ତାମାନେ 99ଟା ତ ଡିଭିଜିବଲ୍ ନୁହେଁ, 41ରେ 99 ଡିଭିଜିବଲ୍ ନୁହେଁ। ବଟ୍ ଆମକୁ ହାଇଏଷ୍ଟ ନମ୍ବର ଦରକାର। ତ ଆମେ କ'ଣ କରିବା? 99 ତ ହେଲାନି, ବଟ୍ ତାର ପାଖାପାଖି ନମ୍ବର କିଏ ହେବ? ତ ସେଇଟା ପାଇଁ ଆମେ କ'ଣ କରିବା? 99ରୁ ମାଇନସ୍ କରିଦେବା ରିମାଇଣ୍ଡର, 17କୁ ମାଇନସ୍ କରିଦିଅ। ନାଇନ୍ରୁ ସେଭେନ୍ ଗଲେ ଟୁ, ନାଇନ୍ରୁ ୱାନ୍ ଗଲେ eight. So 82 is the highest two digit number ଯିଏକି 41ରେ ଡିଭିଜିବଲ୍ ହେବ। ଯଦି ସେମ୍ କ୍ୱେଶ୍ଚିନ୍ ଦେଇଥାନ୍ତା କି ହାଇଏଷ୍ଟ ଫୋର୍ ଡିଜିଟ୍ ନମ୍ବର ଯିଏକି 41ରେ ଡିଭିଜିବଲ୍, ତ ହାଇଏଷ୍ଟ ଫୋର୍ ଡିଜିଟ୍ ନମ୍ବର କ'ଣ କରିଥାନ୍ତା? Same highest four digit number ନେଇଥାନ୍ତା 9999, ଆଉ ତାକୁ ଡିଭାଇଡ୍ କରିଥାନ୍ତା 41ରେ। Whatever the remainder ଯାହା ବି ଆସିଥାନ୍ତା, ତାକୁ କ'ଣ କରିଥାନ୍ତା? ଏଇଥିରୁ ମାଇନସ୍ କରିଦେଇଥାନ୍ତା। ମାଇନସ୍ ରିମାଇଣ୍ଡର ଯେଉଁଟା ଆସିଥାନ୍ତା, ସେଇଟା ହେଇଥାନ୍ତା ହାଇଏଷ୍ଟ ଫୋର୍ ଡିଜିଟ୍ ନମ୍ବର ଯିଏକି 41ରେ ଡିଭିଜିବଲ୍।
ବୁଝିହେଲା? କିଛି ବି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ କୁହ। ସେଇ କମେଣ୍ଟ ପାଇଁକି, ସେଇ ଡାଉଟ୍ ପାଇଁକି ଗୋଟେ ପର୍ଟିକୁଲାରଲି ଆଉ ଗୋଟେ ଭିଡ଼ିଓ ବନେଇବା। ଓକେ, ତ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟାଇପ୍। ତ ଏମିତି କରିକି ଆମେ ସବୁ ଟାଇପ୍ କଭର କରିବା।